ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ଓଡ଼ିଶାର ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ଆସିଗଲା ଏକ ବଡ଼ ଖବର। ତେବେ ବର୍ତ୍ତମାନ 12 ତାରିଖରୁ ବା ଆସନ୍ତା ମଙ୍ଗଳବାର ଦିନରୁ ସବୁ ସ୍କୁଲ ଛୁଟି ରହିବ ବା ବନ୍ଦ ରହିବ। ଏହାକୁ ନେଇ ଆସିଯାଇଛି ବର୍ତ୍ତମାନ ବଡ଼ ଅପଡେଟ୍ସ ବା ବଡ଼ ଖବର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ସ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବର୍ତ୍ତମାନ ତେଜିଲା ପ୍ରାଥମିକ ଶିକ୍ଷା ଆନ୍ଦୋଳନ ଏବଂ ପ୍ରାଥମିକ ସ୍କୁଲ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ତେବେ ବ୍ଲକ ଶିକ୍ଷା ଅଧିକାରୀ ବା ବିଓ କାର୍ଯ୍ୟାଳୟଠାରେ ବର୍ତ୍ତମାନ ଧାରଣା ଦେଇଛନ୍ତି ସ୍କୁଲ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ତେବେ ତିନି ଦଫା ଦାବି ରଖି ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ତେବେ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନରୁ ଓହ୍ଲାଇବେ ନାହିଁ ବୋଲି ବର୍ତ୍ତମାନ ଦାବି ରଖିଛନ୍ତି ବା ଚେତାବନୀ ଦେଇଛନ୍ତି ଓଡ଼ିଶା ସରକାରଙ୍କୁ। ଯଦି ଦାବି ପୂରଣ ନ ହେବ ଯାଏଁ ସେ କୌଣସି ରାଲିରୁ ଉଠିବେ ନାହିଁ ବା ଆନ୍ଦୋଳନରୁ ଓହ୍ଲାଇବେ ନାହିଁ ବୋଲି କହିଛନ୍ତି। ତେବେ 12 ତାରିଖରୁ ଏହି ସୋମବାର ବା ମଙ୍ଗଳବାର ଠାରୁ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି, ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଛୁଟିରେ ରହିବେ ବୋଲି ଚେତାବନୀ ଦେଇଛନ୍ତି ଓଡ଼ିଶା ସରକାର ବା ରାଜ୍ୟ ସରକାରଙ୍କୁ। ତେବେ ସଂଘର ଦାବିଗୁଡ଼ିକ ହେଉଛି ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଭାବେ ଉଚ୍ଛେଦ କରାଯାଉ, ଦୁଇରେ ଶିକ୍ଷକଙ୍କୁ ରେଗୁଲାର ଏବଂ ଖେଳ ଶିକ୍ଷକଙ୍କୁ ମଧ୍ୟ ରେଗୁଲାର କରାଯାଉ। ଏମିତି ବିଭିନ୍ନ ଦାବି ରଖିଛନ୍ତି ସ୍କୁଲ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ତେବେ ଆଗରୁ ଦାବି ପୂରଣ ନେଇ ଗୁରୁ ଦିବସରେ ଦାବିପତ୍ର ଦେଇଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାର କୌଣସି ଉତ୍ତର ଦେଇନାହାନ୍ତି। ଫଳରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଲ ଓଡ଼ିଶାର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ତେବେ ଦାବି ରଖି ବର୍ତ୍ତମାନ ଆସନ୍ତା ବା ଏହି ସୋମବାରଠୁ ଏବଂ ଆସନ୍ତା କାଲିଠାରୁ ସ୍କୁଲ ସବୁ ବନ୍ଦ ରହିବ ବୋଲି ବର୍ତ୍ତମାନ ଦାବି ରଖିଛନ୍ତି ବା ନିଜେ ଛୁଟିରେ ରହିବେ ବୋଲି ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି ସ୍କୁଲ ଗୁଡ଼ିକର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ତେବେ ଯାହା ଗୋଟେ ବଡ଼ ଅପଡେଟ୍ସ ଥିଲା।